ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଓସେପା ତରଫରୁ ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଥିବା ବିଶେଷ କରି ଟାଇମ୍ ଟେବୁଲ୍ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ, ଯେଉଁଟାକି ପ୍ରାଇମେରୀ କଥା କୁହାଯାଉଛି, ତା'ର ଏକାଡେମିକ୍ ଇୟର୍ 2026-27ର ଟାଇମ୍ ଟେବୁଲ୍ ଡିଟେଲ୍ ଏବଂ ଶନିବାର ଦିନ କେତେଟାରୁ କେତେଟା କ'ଣ ରହିଛି ପାଠ ପଢ଼ାର ଯେଉଁ ନିର୍ଦ୍ଦିଷ୍ଟ ବା ସମୟ ନିର୍ଘଣ୍ଟ ପ୍ରସ୍ତୁତିର ସୂଚନା, ସେ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ, ନିଜର ମତାମତ ଦେବେ। ଦେଖନ୍ତୁ, To all DO cum DPC, Samagra Shiksha Odisha, implementation of time table for Shishu Vatika to class V3I in the academic year 2026-27। ତେଣୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠି ହେଇଛି ଯେ ଏକାଡେମିକ୍ କ୍ୟାଲେଣ୍ଡର 2026-27 କିଭଳି ରହିବ। ତେଣୁ ବିଦ୍ୟାଳୟ ଶିକ୍ଷାରେ ସମୟ ନିର୍ଘଣ୍ଟ ପ୍ରସ୍ତୁତି ପାଇଁ ସୂଚନା, ଯେଉଁଟାକି OSEPC 2025 ଅନୁଯାୟୀ ବିଦ୍ୟାଳୟର ଶିକ୍ଷାର ସମସ୍ତ ସ୍ତରରେ ବିଷୟବସ୍ତୁର ଭାର କମାଇବାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଗୋଟିଏ ଶିକ୍ଷାବର୍ଷ 230ଟି କାର୍ଯ୍ୟ ଦିବସ ସ୍ଥିର କରାଯାଇଛି। ଏଥିମଧ୍ୟରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ ଆକଳନ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଆକଳନ ଓ ମାନ ନିର୍ଦ୍ଧାରଣ ସଂକ୍ରିୟ ଅନ୍ୟ କାର୍ଯ୍ୟ ମଧ୍ୟ କରାଯିବ। ଏହା ବ୍ୟତୀତ NEP 2020 ଅନୁଯାୟୀ ବିଦ୍ୟାଳୟର କାର୍ଯ୍ୟ, ବାର୍ଷିକ ଉତ୍ସବ, ଅନ୍ୟ ଉତ୍ସବ, କ୍ରୀଡ଼ା ଉତ୍ସବ ଇତ୍ୟାଦି ପାଇଁ 20 ଦିନ ବ୍ୟବସ୍ଥା ରହିବ ଏବଂ ମଧ୍ୟସ୍ତର ପାଇଁ ବାର୍ଷିକ 10 ଦିନ ବ୍ୟାଗ୍ ବିହୀନ ଦିବସ, ଯେଉଁଟାକି very important all the students in our state, ଯେଉଁଟାକି ବ୍ୟାଗଲେସ୍ ଡେ କୁହାଯାଉଛି ବା ବ୍ୟାଗ୍ ବିହୀନ ଦିବସ ରହିବ 10 ଦିନ ବର୍ଷର, ତାହାକୁ ଏହି 20 ଦିନରେ ଅନ୍ତର୍ଭୁକ୍ତ କରାଯିବ। ଏସବୁ ବାଦ ଦେବା ପରେ ଶିକ୍ଷାବର୍ଷରେ ବର୍ଷକୁ 190 ଦିନକୁ ପ୍ରକୃତ ଶିକ୍ଷାଦାନ ଦିବସ ଭାବେ ବିବେଚନା କରାଯିବ। ତେଣୁ ଇଏ ପୁରା ଯୋଜନା ଦେଖନ୍ତୁ ଏବଂ ବିଶେଷ କରି ସୋମବାର ଯେଉଁ ଶୁକ୍ରବାର ରହିଛି, 10ଟାରୁ 4ଟା ପର୍ଯ୍ୟନ୍ତ ରହିବ ଏବଂ ଶନିବାର ଦିନ ସକାଳ 6ଟା 30ରୁ 12ଟା 30 ମଧ୍ୟ କାର୍ଯ୍ୟ ଦିବସ ରହିବ ବୋଲି ଯାହା 2026-27ର କ୍ୟାଲେଣ୍ଡର କହୁଛି। ସମସ୍ତ ଶ୍ରେଣୀ ପାଇଁ ସମାପ୍ତି ସମୟ ନିର୍ଘଣ୍ଟ ମଧ୍ୟ ସମୁଦାୟ 42ଟି ପିରିୟଡ଼ ରହିବ, ଯେଉଁଟାକି ସାପ୍ତାହିକ ମାନେ ଗୋଟେ 100 ୱିକ୍ରେ 42ଟି ପିରିୟଡ଼ ରହିବ ଏବଂ ଏକ ସମୟ ନିର୍ଦ୍ଦିଷ୍ଟ ବା ନିର୍ଘଣ୍ଟରେ ଦ୍ୱିତୀୟ ପିରିୟଡ଼ 10 ମିନିଟ୍ର ଏକ ସ୍ୱଳ୍ପ ବିରତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକର ଉଭୟ ଧାରଣାମୂଳକ ଥିଓରି, ଅଭ୍ୟାସମୂଳକ ପ୍ରାକ୍ଟିକାଲ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ ହେବ। ଏଥିସହିତ ନାଟକ, ସଙ୍ଗୀତ, ନୃତ୍ୟ, ଗୀତ, ଦୃଶ୍ୟକଳା ସମ୍ପର୍କିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ରହିଛି। ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ, କାରଣ ଆପଣ ଯେଉଁମାନେ NEP 20 training ନେଇଥିବେ, ସେ ଟ୍ରେନିଂ ସମସ୍ତେ ଏଥିରେ ଓତପ୍ରୋତ ଜଡ଼ିତ, ସମସ୍ତେ ଜାଣିଛନ୍ତି। ତେଣୁ ସମୟ ସ୍ତରରେ କେତେକ ବିଷୟ ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷାରେ ଦୁଇ ଦୁଇଟି ଲେଖାଏଁ ସଂଯୁକ୍ତ ପିରିୟଡ଼ 80ରୁ 90 ମିନିଟ୍ ଶିକ୍ଷାଦାନ କାର୍ଯ୍ୟ ଯୋଜନା ରଖାଯାଇଛି। ଏଭଳି ସଂଯୁକ୍ତ ପିରିୟଡ଼ରେ ବ୍ଲକ ପିରିୟଡ଼ ମୁଖ୍ୟତଃ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତି, ବିଜ୍ଞାନ ପରୀକ୍ଷଣ, ବିବରଣୀ ପ୍ରସ୍ତୁତି, ଭୂମିକା ଅଭିନୟ ପ୍ରସ୍ତୁତି ସହ ଉପସ୍ଥାପନା ଭଳି କାର୍ଯ୍ୟ କରିବାକୁ ସୁଯୋଗ ପ୍ରଦାନ କରାଯିବ। ଶିଶୁ ବାଟିକା ପାଇଁ ଯେଉଁଟାକି ଆପଣମାନେ ଜାଣିଥିବେ, ଭାଷା 1 R1ର 12ଟି ପିରିୟଡ଼, ଗଣିତ ପାଇଁ 12ଟି ପିରିୟଡ଼, ମୁକ୍ତ ଖେଳ ପାଇଁ 6ଟି, କଳା ସୃଜନଶୀଳତା ବିକାଶ ପାଇଁ 6ଟି ପିରିୟଡ଼ କାର୍ଯ୍ୟ କରିବ। ଶାରୀରିକ ବିକାଶ ପାଇଁ ମଧ୍ୟ ସେଇଭଳି ଭାବେ 6ଟି ପିରିୟଡ଼ କାର୍ଯ୍ୟ କରିବ। ତେଣୁ ଆପଣମାନେ ଚିଠି ତ କିଛି ଊଣା ଅଧିକ ପାଇସାରିଥିବେ। ତେଣୁ ଭାଷା ଯେଉଁଟାକି ପ୍ରଥମ, ଦ୍ୱିତୀୟ ସହ ମୌଖିକ ଭାଷା ବିକାଶ ରହିବ, ଡିକୋଡ଼ିଂ ରହିଛି, ଧାରା ପ୍ରବାହ ପଠନ ରହିଛି, ଲିଖନ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ରହିଛି। ସେଭଳି ପରିବେଶ ଭାଷା ଶିକ୍ଷା ମଧ୍ୟ ରହିଛି, ମୁକ୍ତ ଖେଳ। ତେଣୁ ଏସବୁ ପରେ ଆପଣମାନଙ୍କ ମନରେ ଯେଉଁଟାକି ଥିଲା ଯେ ସରକାରୀ ବିଦ୍ୟାଳୟ ସାରଣୀର ବିଭିନ୍ନ ସମ୍ମିଳିତ କାର୍ଯ୍ୟକ୍ରମ, ଦେଖନ୍ତୁ, କାର୍ଯ୍ୟକ୍ରମ ଯେଉଁ କୌଶଳୀ ଷଷ୍ଠରୁ ଅଷ୍ଟମ ରହିଛି। ବିଦ୍ୟାଳୟ ସମୟସୀମାର ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ, ଯେଉଁଟାକି ସାପ୍ତାହିକ ସମୟ ସାରଣୀର ବୃତ୍ତିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଚାରିଟି ପିରିୟଡ଼ ମଧ୍ୟରୁ ଦୁଇଟି ପିରିୟଡ଼ କୌଶଳ ଏ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଉପଯୋଗୀ। ସେଇଭଳି ଭାବେ PM Shri ବିଦ୍ୟାଳୟର ସମୟ ସାରଣୀ ମଧ୍ୟ ଆପଣ ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ ଜାଣିପାରିବେ। ମାସ ଅନୁଯାୟୀ ଯେଉଁଟାକି ବର୍ଣ୍ଣାଳୀ ସମୟ ନିର୍ଘଣ୍ଟ 2026-27 ସାମାଜିକ ପାଠ ପାଇଁ ମଧ୍ୟ ରହିଛି। ଆପଣଙ୍କର ଯେଉଁଟାକି ସମୟ ନିର୍ଘଣ୍ଟ ବା ଶିଶୁ ବାଟିକା ପାଇଁ ଜାଣୁଥିଲେ, ଏ ଦେଖନ୍ତୁ, ବାର ଏଠି ଦିଆହେଇଛି, ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର ଅଲଗା। ତେଣୁ 10ଟାରୁ 15ଟା ରହିଛି ପ୍ରାର୍ଥନା ସଭା, ଏଇଟା ଶିଶୁ ବାଟିକା ପାଇଁ ଚାଲିଛି। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ସମସ୍ତଙ୍କ ପାଇଁ, ମାନେ ସମସ୍ତ ଡେ ପାଇଁ। ସୋମବାରରୁ ଶୁକ୍ରବାର ଭାଷା, ଏବଂ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 11ଟା 11:45 ସମସ୍ତ ଭାଷା, 11:45 11:55 ଯେଉଁଟାକି ସ୍ୱଳ୍ପ ବିରତି 10 ମିନିଟ୍ସ, ଯେଉଁଟାକି କହୁଥିଲେ ଗ୍ୟାପ୍ କଥା କହୁଥିଲି ପୂର୍ବରୁ କହୁଥିଲି। ତୃତୀୟ ପିରିୟଡ଼ ସେଇଭଳି ଭାବେ ଆପଣ 11ଟା 55 12ଟା 40 ଯେଉଁଟାକି ଗଣିତ ରହିଛି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଆପଣଙ୍କର ଗଣିତ ରହୁଛି। 1:25ରୁ 2ଟା 10 ମଧ୍ୟାହ୍ନ ଭୋଜନ ବିରତି। ଏଇଠି ଦେଖନ୍ତୁ ଆପଣ ଟିକେ କେଉଁଠି ନା କେଉଁଠି ଚେଞ୍ଜ ହେଇଛି, ଯେଉଁଟାକି ମଧ୍ୟାହ୍ନ ବିରତି ଆଗରୁ 1:15 ଏଠି ହେଉଥିଲା, ତେଣୁ ଏଠି 1:25ରୁ 2ଟା 10 କରାହେଇଛି ମଧ୍ୟାହ୍ନ ବିରତି। ପଞ୍ଚମ ପିରିୟଡ଼ ମୁକ୍ତ ଖେଳ 2ଟା 10ରୁ 250। ସମସ୍ତ ଡେ ଯେଉଁଟାକି ଯଥାକ୍ରମେ ସୋମବାରରୁ ଶୁକ୍ରବାର ଏ ସମସ୍ତ ଡେରେ ସମାନ ରଖାହେଇଛି। ଏବଂ ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 କଳା ଶିକ୍ଷା ରଖାହେଇଛି। ସପ୍ତମ ପିରିୟଡ଼ ରଖାହେଇଛି 3ଟା 30ରୁ 4ଟା ଆପଣଙ୍କ ଶାରୀରିକ ଶିକ୍ଷା। ତେଣୁ ଏଇଭଳି ଆପଣଙ୍କର ଯଦି ପ୍ରଥମ ଶ୍ରେଣୀ ସେମିତି ପ୍ରଥମ ଦ୍ୱିତୀୟ ସେ ସମାନ, ସୋମବାରରୁ ଆପଣଙ୍କର ଶୁକ୍ରବାର ମଧ୍ୟ ସେଇ ସମାନ କଥା ରଖାହେଇଛି। 10ଟାରୁ 10ଟା 15 ପ୍ରାର୍ଥନା ସଭା ପ୍ରଥମ ପିରିୟଡ଼ଟି ରହିଛି। ଭାଷା ସବୁଦିନ ପ୍ରଥମେ ଭାଷା, ବାଲବାଟିକାରେ ମଧ୍ୟ ବା ଶିଶୁ ବାଟିକାରେ ଭାଷା ଆପଣଙ୍କ ପ୍ରଥମ ଦ୍ୱିତୀୟ ଭାଷା। ଦ୍ୱିତୀୟ ପିରିୟଡ଼ଟି ରହିଛି ସମସ୍ତଙ୍କର ମଧ୍ୟ ଭାଷା। ଏବଂ ସେଠି ଦେଖନ୍ତୁ ଦ୍ୱିତୀୟ ପିରିୟଡ଼ ପାଇଁ ସମସ୍ତ 10 ମିନିଟ୍ସ ଗ୍ୟାପ୍ ରହିଛି। ଏଠି ଦେଖନ୍ତୁ ସ୍ୱଳ୍ପ ବିରତି 10ଟା 11:45ରୁ 11:55। ତୃତୀୟ ପିରିୟଡ଼ ରହିଛି 11:55 12ଟା 40 ଗଣିତ। ଚତୁର୍ଥ ପିରିୟଡ଼ ରହିଛି 12ଟା 40ରୁ 1:25 ଗଣିତ। ତାପରେ ମଧ୍ୟାହ୍ନ ବିରତି ରହିଛି 1:25ରୁ ଆପଣଙ୍କର 2ଟା 10। ପଞ୍ଚମ ପିରିୟଡ଼ ସେଇଭଳି ରହିଛି ଆପଣଙ୍କର ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଯେଉଁଟାକି 2ଟା 10ରୁ 2ଟା 50। ଷଷ୍ଠ ପିରିୟଡ଼ଟି ରହିଛି ଆପଣଙ୍କର, ଏଇଠି ଚେଞ୍ଜ ହେଇଛି ଟିକେ, 2ଟା 50ରୁ 3ଟା 30 ଯେଉଁଟାକି କଳା ଶିକ୍ଷା। ତୃତୀୟ ବା ବୁଧବାର ଦିନ, ସୋମବାର ମଙ୍ଗଳବାର ରହିଛି କଳା ଶିକ୍ଷା, ବୁଧବାର ଦିନ ରହିଛି ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା। ତାପରେ ପୁଣି କଳା ଶିକ୍ଷା ଗୁରୁବାର ଶୁକ୍ରବାର ରହିଛି। ଆଉ 3ଟା 30ରୁ ଆପଣ 4ଟା ଯଦି ଦେଖିବେ ସମସ୍ତ ଡେରେ ଶାରୀରିକ ଶିକ୍ଷା। ଶନିବାର କିନ୍ତୁ ଟିକେ ରହିଛି 6ଟା 30 6ଟା 45 ପ୍ରାର୍ଥନା ସଭା ଭାଷା, ତାପରେ ଭାଷା ପୁଣି, ତାପରେ ସ୍ୱଳ୍ପ ବିରତି ଯେଉଁଟା 10 ମିନିଟ୍ସ ବିରତି, ତାପରେ ଗଣିତ ମଧ୍ୟାହ୍ନ ବିରତି ରହିଛି ଆପଣଙ୍କର 9ଟା 55 10ଟା 40। ତାପରେ ପରିବେଶ ଭିତ୍ତିକ ଭାଷା ଶିକ୍ଷା, ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା, ଶାରୀରିକ ଶିକ୍ଷା। ସେଇଭଳି ଭାବେ ମଧ୍ୟ ଆପଣଙ୍କର ଶିଶୁ ବାଟିକାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ମଧ୍ୟ ସେଇଭଳି ସମାନ, ସବୁଦିନ ଭାଷା ଭାଷା ଗଣିତ। ତେଣୁ ଏଇଠି ଆପଣମାନେ ଜାଣିପାରୁଥିବେ ପ୍ରାୟ ସମସ୍ତଙ୍କର ଭାଷା 1 ବା ଭାଷା ଯେଉଁଟାକି ଆପଣଙ୍କ 2ଟା ପିରିୟଡ଼ ରହୁଛି। ତୃତୀୟ ଶ୍ରେଣୀ ସେଇଭଳିଆ ଭାବେ ଭାଷା 1, ପ୍ରାର୍ଥନା ପରେ ଭାଷା 1ଟା ବୁଧବାର ପର୍ଯ୍ୟନ୍ତ ଅଛି, ଗୁରୁବାର କେବଳ ଗଣିତ, ପୁଣି ଶୁକ୍ରବାର ଭାଷା 1, ତାପରେ ପୁଣି ଆପଣଙ୍କର ଦ୍ୱିତୀୟ ପିରିୟଡ଼ ରହିଛି ଗଣିତ ଭାଷା 1। ଏଇଭଳି ଭାବେ ଆପଣ ସମୟ ନିର୍ଘଣ୍ଟ କରାଯାଇଛି ବା ଟାଇମ୍ ଟେବୁଲ୍ ଯେଉଁଟା କହୁଛି। ଚତୁର୍ଥ ଶ୍ରେଣୀ ମଧ୍ୟ ସମସ୍ତଙ୍କର ଭାଷା 1 ଗଣିତ। ତେଣୁ ବୁଧବାରଟା ପ୍ରାୟ ପ୍ରଥମ ପିରିୟଡ଼ଟି ଗଣିତ ରଖାହେଉଛି, ନହେଲେ ଆଉ ସବୁଦିନ ସୋମବାର ଯେଉଁ ରହିଛି ମଙ୍ଗଳ, ଗୁରୁ, ଶୁକ୍ର ଇଏ ଭାଷା ରହିଛି 1 2 ମିଶିକି ରହିଛି। ତେଣୁ ଟାଇମ୍ ଟେବୁଲ୍ ଆପଣଙ୍କ ପାଖରେ ଥିବ, ଏ ବେଶୀ ଆଉ ଆଲୋଚନା କରିବା ଆବଶ୍ୟକ ନାହିଁ। ତେଣୁ ଗୋଟେ କଥା ଏଠି ସ୍ପଷ୍ଟ ରହିଲା ଯେ ଆପଣଙ୍କର ଶନିବାରଟା ଯେଉଁଟାକି ଆପଣଙ୍କର ରହୁଛି 12ଟାରୁ 12ଟା 30 ସରିବ ଶିଶୁ ସଭା ଯେଉଁଟାକି ରହୁଛି ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ। ଏବଂ ପ୍ରତ୍ୟେକଟି ଶ୍ରେଣୀ ଶିଶୁ ବାଟିକାରୁ ଆପଣ ଅଷ୍ଟମ ଶ୍ରେଣୀ ଦେଖିବେ, ସେକେଣ୍ଡ ପିରିୟଡ଼ ବା ଦ୍ୱିତୀୟ ପିରିୟଡ଼ ପରେ ଆପଣଙ୍କର 10 ମିନିଟ୍ସର ଗ୍ୟାପ୍ ରହୁଛି, 11ଟା 45 11ଟା 55, ସେଇଟା 10 ମିନିଟ୍ ଗ୍ୟାପ୍ ରହୁଛି। ସେଇଭଳି ଭାବେ ସପ୍ତମ ଶ୍ରେଣୀ ଯଦି ଆପଣ ଦେଖିବେ ସମାନ କଥା ରହିଛି, ସ୍ୱଳ୍ପ ବିରତି ଯେଉଁଟାକି ସେଇ ଦ୍ୱିତୀୟ ପିରିୟଡ଼ ପରେ 10 ମିନିଟ୍ସର ବିରତି ରହୁଛି। ଆଉ ଶନିବାର ସବୁବେଳେ 6:30 ଯେଉଁ ଆରମ୍ଭ ହେଉଛି ପ୍ରାର୍ଥନା ସଭା, ଆପଣଙ୍କର ମଧ୍ୟାହ୍ନ ବିରତି ବା MDM ଯେଟା ହେବ 9ଟା 55ରୁ 10ଟା 40 ମଧ୍ୟାହ୍ନ ବିରତି ରହିଛି, 12ଟା 12ଟା 30ରେ ଶିଶୁ ସଭା ହେଇକି ଶେଷ ହେଉଛି। ତେଣୁ ଏ ଥିଲା ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।